ଆଜି ଆମେ ତିଆରି କରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗୁଥିବା 56 ଭୋଗ ଭିତରୁ ଗୋଟିଏ, ଯେଉଁଟାକୁ ଅମାଲୁ ବୋଲି କୁହାଯାଏ। ଆମେମାନେ ସେଇଟାକୁ ମାଲପୁଆ ବୋଲି ଜାଣିଛେ। ଆପଣମାନେ ତ ନିଶ୍ଚୟ ପୁରୀ ଯାଇଥିଲେ, ଏଇ ଅମାଲୁଟାକୁ ନିଶ୍ଚୟ ଖାଇଥିବେ, ଯେଉଁଟାକି ପୁରୀ ମନ୍ଦିର ଭିତରେ ମିଳେ। ଆମେ ତ ସେମିତି କେବେ ବି ତିଆରି କରିପାରିବାନି, ତଥାପି ଆମେ ଆଜି ଚେଷ୍ଟା କରିବା ମନ୍ଦିର ଭିତରେ ମିଳୁଥିବା ସେଇ ଅମାଲୁ ବା ମାଲପୁଆ ତିଆରି କରିବା ପାଇଁ। ଏଥିରେ କେତେଟା ମସଲା ମିଶିଥାଏ, ଯେଉଁଟାକି ଏହାର ସ୍ୱାଦକୁ ପୁରା ଅନନ୍ୟ କରିଥାଏ। ଚାଲନ୍ତୁ, ଡେରି ନକରି ଆମେ ଆଜି ଅମାଲୁର ପ୍ରସ୍ତୁତି ପ୍ରଣାଳୀ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି କିଛି ନେଇଛି ପାନମଧୁରୀ, ତା ସହିତ ନେଇଛି ଦୁଇଟା ଅଳେଇଚ ଆଉ ତା ସହିତ ଚାରି ପାଞ୍ଚଟା ଗୋଲମରିଚ। ଏ ସବୁକୁ ଆମେ ଦରଦରା କରି ଟିକେ ପେଶି ନେବା ବା କୁଟି ନେବା। ତାପରେ ଗୋଟେ ଗିନାରେ ମୁଁ ଏଠି ନେଇଛି ଗୁଡ଼କୁ ପାଣିରେ ବତୁରେଇକି ନେଇଯାଇଛି। ତାପରେ ମୁଁ ସେଥିରେ ମିଶେଇଛି ଗୋଟେ କର୍ପୂରକୁ ଭାଙ୍ଗିକି ଗୁଣ୍ଡ କରିକି ସେଥିରେ ମିଶେଇ ଦେଇଛି, ଆଉ ତା ସହିତ ମିଶେଇଛି ଯେଉଁ ମସଲାଟା ତିଆରି କରିଥିଲେ। ଏଇ ମସଲା ହିଁ ଏଇ ମାଲପୁଆର ସ୍ୱାଦକୁ ଦ୍ୱିଗୁଣିତ କରିଥାଏ। ଏବେ ସେ ସବୁକୁ ଗୁଡ଼ ପାଣି ସହିତ ଭଲ ଭାବେ ମିଶେଇ ନେଇଛି। ତାପରେ ଗୋଟେ ଗିନା ଅଟା ନେଇଛି, ତାକୁ ମଧ୍ୟ ସେଥିରେ ଦେଇକି ଭଲ ଭାବେ ଆମେ ମିଶେଇ ନେବା। ଯଦି ଆପଣଙ୍କର ବେଟରଟା ବହଳିଆ ହେବ, ତାହେଲେ ଆପଣ ଆଉ ଅଳ୍ପ ଟିକେ କ୍ଷୀର ନହେଲେ ପାଣି ମଧ୍ୟ ଆଡ଼୍ କରିକି ବେଟର କନସିଷ୍ଟେନ୍ସିକୁ ମିଡ଼ିୟମରେ ରଖିବେ। ଦେଖିପାରୁଥିବେ, ଏଠି ମୋର ଯେମିତି ମିଡ଼ିୟମ୍ କନସିଷ୍ଟେନ୍ସି ରହିଛି, ଏମିତି ତାକୁ ଟେକିବେ, ଯେମିତି ତାର ତାର ହେଇକି ପଡ଼ୁଥିବ, ଜମାରୁ ବି ଛିଣ୍ଡି ନଥିବ, ଠିକ୍ ଏମିତି ହିଁ ରଖିବେ। ଏବେ ତ ମୋର ବେଟରଟା ରେଡ଼ି ହେଇଯାଇଛି। ଆଉ ହଁ, ମୁଁ କହିବା ପାଇଁ ଏଠି ଭୁଲି ଯାଇଥିଲି, ଅଳ୍ପ ଟିକେ ଲୁଣ ଦେବେ, ଯେଉଁଟାକି ମିଠାକୁ ବାଲାନ୍ସ କରିବ। ବେଟର ରେଡ଼ି ହେଇଗଲା। ଏବେ ଗୋଟେ କଢ଼େଇରେ ମୁଁ ତେଲ ନେଇଯାଇଛି। ଆପଣ ଏଇଟା ତ ପୁରୀ ମନ୍ଦିରରେ ଘିଅରେ ତିଆରି ହେଇଥାଏ, କିନ୍ତୁ ମୁଁ ଏଠି ଘରେ ତେଲରେ କରୁଛି। ଆପଣ ଚାହିଁଲେ ଏଥିରେ 2 ଚାମଚ ଘିଅ ମଧ୍ୟ ଆଡ଼୍ କରିପାରିବେ। ତେଲ ଗରମ ହେଇସାରିଲା ପରେ ଗୋଟେ ଚାମଚ ବେଟର ନେବେ, ନେଇକି ତାକୁ ତେଲରେ ଏମିତି ଢାଳିଦେବେ। ଦେଖିବେ, ମାଲପୁଆଟା କେତେ ସୁନ୍ଦର ଫୁଲି ଉଠିବ। ତଳ ପଟଟା ହାଲକା ବ୍ରାଉନ୍ କଲର୍ ହେଲା ପରେ ତାକୁ ଉପର ପଟକୁ ଓଲଟେଇ ନେବେ। ଦେଖିପାରୁଥିବେ, ମୁଁ ଠିକ୍ ଯେମିତି ପ୍ରୋସେସରେ କରୁଛି, ଆପଣ ମଧ୍ୟ ଠିକ୍ ସେମିତି ପ୍ରୋସେସ୍ କରିକି ଗୋଟେ ଗୋଟେ କରିକି ସବୁତକ ମାଲପୁଆକୁ ଆପଣ ଛାଣି ନେବେ। ଯେତେବେଳେ ଆପଣ ଏଇଟାକୁ ଛାଣୁଥିବେ, ସେତେବେଳେ ଟିକେ ଲକ୍ଷ୍ୟ କରିବେ, ହାଇ ଫ୍ଲେମ୍ ରଖିବେନି ଜମାରୁ, ମିଡ଼ିୟମ୍ ଫ୍ଲେମ୍ ରଖିକି ହିଁ ଏକୁ ଗୋଟେ ଗୋଟେ କରିକି ସବୁକୁ ଛାଣି ନେବେ। ଦେଖିପାରୁଥିବେ, ମାଲପୁଆ କଲର୍ କେତେ ସୁନ୍ଦର ଆସିଛି। ଖାଲି କଲର୍ ନୁହେଁ, ଛାଣିଲା ବେଳେ ଏହାର ବାସ୍ନାଟା ପୁରା ବହୁତ ବଢ଼ିଆ ଆସୁଥିଲା। ଏଥିରେ ଯେଉଁ ମିଶିଥିବା କର୍ପୂରର ତାର ବାସ୍ନା ପୁରା ବହୁତ ବଢ଼ିଆ ଆସୁଥିଲା। ଏବେ ଗୋଟେ ଗୋଟେ କରିକି ମୁଁ ସବୁ ଛାଣି ଦେଇଛି। ତାକୁ ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। କୁ ଆମେ କୌଣସି ଶିରାରେ ଜମାରୁ ବି ପକାଇବାନି, କାହିଁକିନା ଆମେ ଏଥିରେ ଗୁଡ଼ ଦେଇଛନ୍ତି। ମିଠା ପାଇଁ ଯେହେତୁ ଗୁଡ଼ ଦିଆହେଇଛି, ଆଉ ଶିରାରେ ଏଠି ଜମାରୁ ବି ଆବଶ୍ୟକ ନାହିଁ। ଯେତେବେଳେ ଏକୁ ତିଆରି କରିବେ, ଦେଖିବେ ଘରେ ପୁରା ଆପଣଙ୍କର ବାସ୍ନା ପୁରା ମହକି ଉଠିବ। ନିଶ୍ଚୟ ଥରେ ଏ ଅମାଲୁ ବା ମାଲପୁଆକୁ ଘରେ ତିଆରି କରନ୍ତୁ। ଦେଖିବେ, ବଜାରରୁ ଆପଣ ଯେତେ ପ୍ରକାର ମାଲପୁଆ ଖାଇଥିବେ, କିନ୍ତୁ ଏ ମାଲପୁଆର ସ୍ୱାଦ ପୁରା ଅଲଗା। ପୁରୀ ମନ୍ଦିରରେ ମିଳୁଥିବା ଅମାଲୁ ପରି କରିବାକୁ ଚେଷ୍ଟା କରିଛି। ଆମେମାନେ ତ ମଣିଷ, ମା ଲକ୍ଷ୍ମୀଙ୍କ ପରି ଆମେ କେବେ ବି ତିଆରି କରିପାରିବାନି, ତଥାପି ମୁଁ ଛୋଟ ପ୍ରୟାସଟେ କରିଛି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରୋଷେଇ ଭିଡ଼ିଓରେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଆଗକୁ ଆସୁଥିବା ରଥଯାତ୍ରା ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ପରିବାର ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆପଣଙ୍କର ଜୀବନ ମଙ୍ଗଳମୟ ବା ଶୁଭମୟ ହେଉ।